ଗୁରୁକୁଳରେ ରୁଷି ନିର୍ବାଣ ଦିବସ ପାଳନ। ବୈଦିକ ଆର୍ଯ୍ୟ ସମାଜର ପ୍ରବର୍ତ୍ତନ ଯୁଗ ନିର୍ମାଣକାରୀ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ 142ତମ ଦେହତ୍ୟାଗ ବା ନିର୍ବାଣ ଦିବସ ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ଉପାଧ୍ୟାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ଚାରଣ ସଭାରେ ମୁଖ୍ୟ ବକ୍ତା ରୂପେ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ଉମାକାନ୍ତ ପଣ୍ଡା ଯୋଗଦେଇ ସ୍ୱାମୀ ଦୟାନନ୍ଦ ଆନ୍ଦୋଳନର ପ୍ରବକ୍ତା, ବେଦକୁ ଫେରିଯାଅ, ବେଦ ସମସ୍ତଙ୍କର ଆଧାର, ବେଦ ନିନ୍ଦୁକ ନାସ୍ତିକ ଅଟନ୍ତି, ସ୍ୱାଧୀନତା ଆନ୍ଦୋଳନରେ ଦୟାନନ୍ଦଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ପୂଜ୍ୟ ସ୍ୱାମୀ ଆଚାର୍ଯ୍ୟ ଡକ୍ଟର ଦେବବ୍ରତ ପ୍ରାତଃ ଯଜ୍ଞାଦି କର୍ମ ସମାପନ ତଥା ଆର୍ଯ୍ୟ ସମାଜର ପ୍ରଚାର ପ୍ରସାର ପାଇଁ ଆମେ ପ୍ରତିବଦ୍ଧ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟି ଅଶୋକ କୁମାର ଅମରଜଲ, ସ୍ୱାମୀ ସୁଭାଷ ଚନ୍ଦ୍ର ସାହୁ, ସମ୍ପାଦକ ରାମଚନ୍ଦ୍ର ସାହୁ ତଥା ଆଶ୍ରମର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସଫଳ ହେବାରେ ସହଯୋଗ କରିଥିଲେ ବ୍ରହ୍ମଚାରୀ ତଥା ବହୁ ଆଗନ୍ତୁକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।